ଆଜିକାଲି ଆମେ ଦେଶରେ ଫିନଲାଣ୍ଡର ଶିକ୍ଷା ବ୍ୟବସ୍ଥାକୁ ନେଇ, ଶିକ୍ଷାଦାନର ପଦ୍ଧତିକୁ ନେଇ ଜୋରଦାର ଆଲୋଚନା ହେଉଛି। ତେବେ ଫିନଲାଣ୍ଡ ଶିକ୍ଷା ବ୍ୟବସ୍ଥାରେ ଏମିତି କ'ଣ ଅଛି ଦର୍ଶକ ବନ୍ଧୁ, ଯାହାକୁ ନେଇ ଆମ ଦେଶରେ ଏତେ ଆଲୋଚନା ହେଉଛି? ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଦିଲ୍ଲୀ ସ୍କୁଲର ସରକାରୀ ଶିକ୍ଷକମାନଙ୍କୁ ଫିନଲାଣ୍ଡ ପଠାଇବା ପାଇଁ ଚାହୁଁଛନ୍ତି। ଫିନଲାଣ୍ଡରେ କେମିତି ପାଠ ପଢ଼ାଯାଉଛି ତାକୁ ପାଖରୁ ଦେଖିବା ପାଇଁ, ଜାଣିବା ପାଇଁ ଶିକ୍ଷକମାନଙ୍କୁ କେଜରିୱାଲ ଫିନଲାଣ୍ଡ ପଠାଇବା ପାଇଁ ଚାହୁଁଛନ୍ତି ଦର୍ଶକ ବନ୍ଧୁ। କିନ୍ତୁ ଦିଲ୍ଲୀର ଉପରାଜ୍ୟପାଳ ଏଥିପାଇଁ ଅନୁମତି ଦେଉନାହାନ୍ତି, ଯାହାକୁ ନେଇ ରାଜନୀତି ଆରମ୍ଭ ହୋଇଛି। ନିଜେ ଅରବିନ୍ଦ କେଜରିୱାଲ ହାତରେ ପ୍ଲାକାର୍ଡ ଧରି ଶିକ୍ଷକମାନଙ୍କୁ ଫିନଲାଣ୍ଡ ଯିବା ପାଇଁ ଅନୁମତି ଦିଆଯାଉ ବୋଲି ଦାବି କରି ପଦଯାତ୍ରା କରିଛନ୍ତି। ଆପଣଙ୍କ ମନରେ ବି ପ୍ରଶ୍ନ ଉଠୁଥିବ, ଫିନଲାଣ୍ଡରେ ଏମିତି କ'ଣ ଅଛି ଯେଉଁଥିପାଇଁ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ତାଙ୍କ ଶିକ୍ଷକମାନଙ୍କୁ ସେଠାକୁ ପଠାଇବା ପାଇଁ ଚାହୁଁଛନ୍ତି? ପ୍ରଥମେ ମୁଁ ଆପଣଙ୍କୁ ଭାରତ ଆଉ ଫିନଲାଣ୍ଡ ଶିକ୍ଷା ବ୍ୟବସ୍ଥା ଭିତରେ କ'ଣ ପାର୍ଥକ୍ୟ ରହିଛି ତାହା ଜଣାଇବା ପାଇଁ ଚାହିଁବି। ଭାରତରେ ପିଲାମାନଙ୍କୁ ଶିକ୍ଷା ଦିଆଯାଏ, ଯେତେ ପରୀକ୍ଷାରେ ଅଧିକ ମାର୍କ ଆଣିପାରିବ ସେତେ ଭଲ। ଆମ ଦେଶରେ ପିଲାଟି ସ୍କୁଲ ଯିବାର ପ୍ରଥମ ଦିନରୁ ହିଁ ସେ କେମିତି ଶ୍ରେଣୀରେ ପ୍ରଥମ ସ୍ଥାନରେ ରହିବ, ଅଧିକ ମାର୍କ ଆଣିବ, ସେଇ କଥା ତା ମୁଣ୍ଡ ଭିତରେ ଆମେ ପୂରେଇ ଦେଇଥାଉ। ପାଠ ପଢ଼ାରେ ପିଲାର ମନ ଲାଗୁ କି ନ ଲାଗୁ, ଅଭିଭାବକମାନେ ଅଧିକ ମାର୍କ ରଖିବା ପାଇଁ ସବୁବେଳେ ପିଲାକୁ ପ୍ରବର୍ତ୍ତେଇଥାନ୍ତି। ଅଭିଭାବକମାନଙ୍କର ଡର ଥାଏ, ପିଲାଟି ଫେଲ୍ ହୋଇଯିବନି ତ, ପିଲାର ମାର୍କ କମିଯିବନି ତ। କିନ୍ତୁ ଫିନଲାଣ୍ଡରେ ଭାରତ ଭଳି ଏଭଳି ବ୍ୟବସ୍ଥା ନାହିଁ। ଫିନଲାଣ୍ଡରେ ପିଲାଟି ଯେତେବେଳେ ପ୍ରଥମ କରି ସ୍କୁଲ ଯାଏ, ସେତେବେଳେ ତାକୁ କାଉନସେଲିଂ କରାଯାଏ। ଦେଖାଯାଏ ପିଲାର ଆଗ୍ରହ କେଉଁ ବିଷୟ ପ୍ରତି ରହିଛି। ପିଲାର ରୁଚି ଆଉ ବୁଝିବା ଶକ୍ତି ଅନୁସାରେ ଅଲଗା ଅଲଗା ଗ୍ରୁପ୍ କରାଯାଏ ସ୍କୁଲ ଭିତରେ। ପାଠ ପଢ଼ା ସହ ଅନ୍ୟ ବିଷୟରେ ବି ପିଲାଙ୍କୁ ଶିକ୍ଷା ଦିଆଯାଇଥାଏ ଦର୍ଶକ ବନ୍ଧୁ। ଅର୍ଥାତ୍ ପିଲାଙ୍କ ଉପରେ ଜବରଦସ୍ତ ପାଠ ପଢ଼ିବାକୁ ଲଦି ଦିଆଯାଏ ନାହିଁ। ଆମ ଦେଶରେ ପିଲାଟିକୁ 3 ବର୍ଷ ହେଲା ବେଳକୁ ବାପା ମା ଏଲକେଜିରେ ନାଁ ଲେଖାଇବା ପାଇଁ ବ୍ୟସ୍ତ ହୋଇଥାନ୍ତି। 5 ବର୍ଷ ପର୍ଯ୍ୟନ୍ତ ଏଲକେଜି, ୟୁକେଜିରେ ପିଲାଟି ପାଠ ପଢ଼ିଥାଏ, ତାପରେ ପ୍ରଥମ ଶ୍ରେଣୀରେ ନାଁ ଲେଖାଇଥାଏ। କିନ୍ତୁ ଫିନଲାଣ୍ଡରେ ପାଠ ପଢ଼ିବାର ସର୍ବନିମ୍ନ ବୟସ ହେଉଛି 7 ବର୍ଷ ଏବଂ ପ୍ରଥମ ଶ୍ରେଣୀରୁ ହିଁ ପାଠପଢ଼ା ଆରମ୍ଭ ହୋଇଥାଏ। ଫିନଲାଣ୍ଡରେ ପିଲାଙ୍କ କାନ୍ଧରେ ବଡ଼ ବଡ଼ ସ୍କୁଲ ବ୍ୟାଗ୍ ନଥାଏ। କ୍ଲାସ୍ ରୁମ୍ରେ ହିଁ ପିଲାଙ୍କର ବ୍ୟାଗ୍କୁ ରଖିଦିଆଯାଇଥାଏ, ଘରକୁ ଦିଆଯାଇନଥାଏ ବହି। ପିଲାଙ୍କୁ କେବଳ ବହି ବ୍ୟତୀତ ଚିତ୍ର, ଗୀତ, ନାଚ ଜରିଆରେ ପାଠ ପଢ଼ାଯାଏ। ପ୍ରତି କ୍ଲାସ୍ ମଧ୍ୟରେ ପିଲାମାନଙ୍କୁ 15 ମିନିଟ୍ର ବ୍ରେକ୍ ଦିଆଯାଇଥାଏ, ଯେଉଁ ସମୟରେ ପିଲାମାନେ ଖେଳକୁଦ କରିଥାନ୍ତି। ଫିନଲାଣ୍ଡରେ କୌଣସି ନିର୍ଦ୍ଦିଷ୍ଟ ପାଠ୍ୟକ୍ରମ ନାହିଁ। ପିଲାର ରୁଚି ଆଉ କ୍ଷମତାକୁ ଦେଖି ପାଠ ପଢ଼ାଇ ଦିଆଯାଇଥାଏ। ଆମ ଦେଶରେ ପିଲାମାନେ ସ୍କୁଲରୁ ଆସିବା ପରେ ବି ବହୁତ ହୋମୱାର୍କ କରିଥାନ୍ତି, କିନ୍ତୁ ଫିନଲାଣ୍ଡରେ ସେମିତି ହୋମୱାର୍କ ଦିଆଯାଏ ନାହିଁ କିମ୍ବା ମାତ୍ର 30 ମିନିଟ୍ର ହୋମୱାର୍କ ଦିଆଯାଇଥାଏ। ଅର୍ଥାତ୍ ଫିନଲାଣ୍ଡର ପିଲାମାନେ ସ୍କୁଲରୁ ଘରକୁ ଫେରିବା ପରେ ସ୍ୱାଭାବିକ ଭାବରେ ରହିଥାନ୍ତି, ଯାହା ଏକ ସନ୍ତୁଳନ ରକ୍ଷା କରିଥାଏ। ଆଉ ଏକ ବଡ଼ କଥା ହେଉଛି ଦର୍ଶକ ବନ୍ଧୁ, ଦଶମ ଶ୍ରେଣୀ ପର୍ଯ୍ୟନ୍ତ, 16 ବର୍ଷ ହେଲା ପର୍ଯ୍ୟନ୍ତ ପିଲାମାନେ ଫିନଲାଣ୍ଡରେ କୌଣସି ପରୀକ୍ଷା ଦେଇନଥାନ୍ତି। ଅର୍ଥାତ୍ ପରୀକ୍ଷାର ବୋଝ ପିଲାଙ୍କ ଉପରେ ନଥାଏ। ପାଠ ପଢ଼ା ଏକ ବୋଝ, ଏକଥା ପିଲା କେବେ ହେଲେ ଭାବିନଥାନ୍ତି, ଯେଉଁଥିପାଇଁ ସାରା ବିଶ୍ୱରେ ଫିନଲାଣ୍ଡ ହେଉଛି ପାଠପଢ଼ା କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ଏକ ଆଦର୍ଶ।